ଭଗବତେ ବାସୁଦେବାୟ।
ପ୍ରଭୁ ଶ୍ରୀକୃଷ୍ଣ ଗୁରୁଙ୍କର ଛଅ ପୁତ୍ରଙ୍କୁ ନେଇ ଯାଇ ପହଞ୍ଚି ଯାଇଛନ୍ତି ଗୁରୁଙ୍କ ମନ୍ଦିରରେ। ଆଉ ଗୁରୁ ଧାଇଁ ଆସିଛନ୍ତି, ସତରେ କ'ଣ ତାଙ୍କ ପୁତ୍ରମାନଙ୍କୁ ନେଇକି ଆସିଛନ୍ତି କୃଷ୍ଣ? ଯେତେବେଳେ ଧାଇଁ ଧାଇଁ ପହଞ୍ଚି ଯାଇଛନ୍ତି ଆଜି, ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଗୁରୁଦେବ। ପିଲାମାନଙ୍କୁ ଦେଖି ଆନନ୍ଦାଶ୍ରୁ ବହିଯାଇଛି, ଆଉ ପିଲାମାନେ ପିତାଙ୍କୁ କୋଳେଇ ନେଇଛନ୍ତି, ପିତାଙ୍କୁ କୁଣ୍ଢେଇ ପକେଇଛନ୍ତି, ଆଉ ମାଆଙ୍କୁ ମଧ୍ୟ। ତେଣୁ ଆଜି ପିତାମାତାଙ୍କ ପାଖରେ ପୁତ୍ରମାନେ କେତେ ଖୁସି ଅନୁଭବ କରୁଛନ୍ତି। ମାଆକୁ କହୁଛନ୍ତି, ମା, ଆମେ ସ୍ନାନ କରିବାକୁ ଯାଇଥିଲୁ ଆଉ ଏବେ ଆସି ପହଞ୍ଚିଲୁ। ଆମେ କହିକି ଯାଇଥିଲୁ ଆମ ପାଇଁ ସୁସ୍ୱାଦୁ ଭୋଜନ ରଖିଥିବେ, ତେଣୁ ରଖିଛନ୍ତି ନା ମା? ଏମିତି କେତେ କଥା କହୁଛନ୍ତି ପିଲାମାନେ। ପିଲାଙ୍କର କଥାକୁ ଶୁଣି ଅବାକ ହେଇ ଚାହିଁଛନ୍ତି ମା, ଅବାକ ହେଇ ଚାହିଁଛନ୍ତି ଗୁରୁମା ଏବଂ ଅବାକ ହେଇ ଚାହିଁଛନ୍ତି ଗୁରୁ।
ସାନ୍ଦୀପନି ବୋଲେ ତ ସମ୍ଭବ ବାଣୀ, ନୟନରେ ଦେଖି ନାହିଁ କର୍ଣ୍ଣେ ନାହିଁ ଶୁଣି।
ନୟନରେ ଦେଖି ନାହିଁ କର୍ଣ୍ଣେ ନାହିଁ ଶୁଣି, ନୟନରେ ଦେଖି ନାହିଁ କର୍ଣ୍ଣେ ନାହିଁ ଶୁଣି।
ଉପହାସେ ପ୍ରାୟ ଆମ୍ଭେ ମଣିଥିଲୁ ଭଲା, ଦୈବ ବଳେ ସୁକୃତ ଗୋଟା ଦେଖାଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୁରୁଦେବ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ଶ୍ରୀକୃଷ୍ଣକୁ ପଚାରୁଛନ୍ତି, ହେ କୃଷ୍ଣ, ମୋତେ କୁହ, ଏସବୁ କେମିତି ସମ୍ଭବ ହେଲା, ଯାହା କେବେ ମୃତ୍ୟୁ ଲୋକରୁ ତମେ ମୋ ଛଅ ପୁତ୍ରଙ୍କୁ ଫେରେଇ ଆଣିଲ, ଏଇଟା ସମ୍ଭବ କେମିତି ହେଲା? ଏଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯାହାକି ମଲା ଲୋକ କେବେ ଜିଇପାରେ ନା, ପୁଣି ସ୍ୱ ଦେହରେ ଆଜି ମୋ ପୁତ୍ରମାନଙ୍କୁ ଆଣି ମୋ ପାଖରେ ପହଞ୍ଚେଇ ଦେଇଛ। ଏଇଟା ମୁଁ ସ୍ୱପ୍ନ ଭାବିବି ନା ସତ୍ୟ? ତେଣୁ ଗୁରୁଦେବଙ୍କର କଥାକୁ ଶୁଣି ପ୍ରଭୁ ଶ୍ରୀକୃଷ୍ଣ ହସୁଛନ୍ତି।
ପୁଣି ବିଚାରନ୍ତି ନବନାଟ୍ୟ ବିଦ୍ୟା ପାଇ, ଜଳନ୍ଧର ବହୁ ରୂପ ନପୁଣ ହୁଅଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆହୁରି ଗୁରୁଦେବ କହୁଛନ୍ତି ନା, ମୁଁ କ'ଣ ଭାବିବି, ତମେ ମାୟାଧର ମାୟା କରିଛ ନା ଜଳନ୍ଧର ଭଳି ରୂପକୁ ପରିବର୍ତ୍ତନ କରିଛ? ନା ମୁଁ କ'ଣ ଭାବିବି, ତମେ କିଏ? ତମେ ସ୍ୱୟଂ ନାରାୟଣ ଏ ମର୍ତ୍ତରେ ଜନ୍ମ ନେଇଛ, ମୁଁ କିଛି ଭାବି ବି ପାରୁନି। ହେ ମାୟାଧର, ଆପଣଙ୍କର ମାୟା ମୁଁ ବୁଝିପାରୁନି, ମୋତେ ବୁଝେଇ ଦିଅନ୍ତୁ।
ଏକ ହୁଁ ଏକ ମହିମା କହିବା ତା କେତେ, ମାନବ ପ୍ରାୟ ଏ ଦୁଇ ନଦିଶନ୍ତି ମୋତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
14 ଦିବସେ କଲେ ସର୍ବବିଦ୍ୟା ସିଦ୍ଧି, ଏହାଙ୍କର କେତେ ଦିନେ ହେଲା ଏତେ ବୁଦ୍ଧି।
ଏହାଙ୍କର କେତେ ଦିନେ ହେଲା ଏତେ ବୁଦ୍ଧି, ଏହାଙ୍କର କେତେ ଦିନେ ହେଲା ଏତେ ବୁଦ୍ଧି।
ତେଣୁ ଆଜି ପଚାରୁଛନ୍ତି ଗୁରୁଦେବ, ହେ ମାୟାଧର, ମୁଁ କ'ଣ ଭାବିବି ଆପଣଙ୍କୁ? ଆପଣ ସ୍ୱୟଂ ନାରାୟଣ ଆଜି ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି ନା କ'ଣ ଭାବିବି କି ମାୟା ରୂପ ନେଇ ଆପଣ ଏ ସଂସାରକୁ ଆସିଛନ୍ତି ନା ମୁଁ ସ୍ୱପ୍ନ ଦେଖୁଛି? ଗୋଟିଏ ଗୋଟିଏ କରି ଏମିତି ଏମିତି ମାୟା କରି ଚାଲିଛନ୍ତି ଆପଣ। ମୁଁ କେବେ ଭାବିନଥିଲି ଆପଣ ଆଣି ମୋ ପୁଅମାନଙ୍କୁ ଫେରେଇ ଦେବେ। ତା ଛଡ଼ା ଯେଉଁଟା ଅସମ୍ଭବ କଥା ତାକୁ ଆପଣ ସମ୍ଭବ କରିପାରିଛନ୍ତି। 14 ବର୍ଷରେ ମାତ୍ର 7 ଦିନ ଭିତରେ ଯେମିତି ଏ ସଂସାରର ସବୁ ବିଦ୍ୟାକୁ ଆପଣ ଆୟତ୍ତ କରିଦେଲେ, ଯାହାକୁ ଏ ସଂସାରର ସମସ୍ତ ବିଦ୍ୟାକୁ ଆୟତ୍ତ କରିବାକୁ ହେଲେ 7 ଜନ୍ମ ଦରକାର, ଆପଣ ମାତ୍ର 7 ଦିନ ଭିତରେ ସବୁ ବିଦ୍ୟାକୁ ଆୟତ୍ତ କରିନେଲେ। ତେଣୁ ମୁଁ କ'ଣ ଭାବିବି, ମୁଁ କ'ଣ ଭାବିବି? ଆପଣ ମୋ ପାଇଁ, ଆପଣ ମୋ ପାଇଁ ନିଶ୍ଚିତ ନିଶ୍ଚିତ ଧରାପୃଷ୍ଠକୁ ଆସିଛନ୍ତି ମୋର ଦୁଃଖ ମୋର କଷ୍ଟକୁ ଲାଘବ କରିବା ପାଇଁ। ତେଣୁ ଆପଣ ହିଁ ନାରାୟଣ, ଆପଣ ହିଁ ସ୍ୱୟଂ ନାରାୟଣ। ଗୁରୁଦେବ କହୁଛନ୍ତି, ଆଜି ମୁଁ ବିଶ୍ୱାସ କରିପାରୁନଥିଲି ଯେ ସତରେ ତମେ, ସତରେ ତମେ ନାରାୟଣ। ଯେ ଏମିତି ଗୋଟିଏ ଅସମ୍ଭବ କଥା କହିବି, ତମେମାନେ ଯେତେବେଳେ ଗୁରୁ ଦକ୍ଷିଣା ଦେବାକୁ ଚାହିଁଲ ସେତେବେଳେ ମୋର କିଛି ନେବାର ଇଚ୍ଛା ନଥିଲା, କାହିଁକି ନା ମୋର କ'ଣ ବା ହେବ ଧନ, ମୋର କ'ଣ ହେବ ସମ୍ପତ୍ତି, ତମେମାନେ ହିଁ ମୋର ଧନ, ତମେମାନେ ହିଁ ମୋର ସମ୍ପତ୍ତି। ତେଣୁ ଆଜି ତୁମମାନଙ୍କୁ ମୁଁ ବିଦ୍ୟା ପଢ଼ଉଛି, ଏଇ ବିଦ୍ୟା ବଳରେ ତୁମେ ଦିନେ ମୋ କଥାକୁ ମନେ ରଖିବ, କାହିଁକିନା ମୋର ସନ୍ତାନ ସନ୍ତତି ନାହାନ୍ତି, ତମେମାନେ ହେଉଛ ମୋର ସନ୍ତାନ ସନ୍ତତି। ସେଇଥିପାଇଁ ମୁଁ କୌଣସି ପିଲାମାନଙ୍କ ପାଖରୁ ଦକ୍ଷିଣା ନିଏନି। କିନ୍ତୁ ତୁମେମାନେ ଯେତେବେଳେ ବାଧ୍ୟ କଲ, ମୁଁ ସେତେବେଳେ ଏମିତି ଏକ ବର ମାଗିବା ପାଇଁ ଚାହିଁଲି ଯେ ସେଇଟା କେବେ ଅସମ୍ଭବ, ତୁମେ କେବେ ସେ ବର ମୋତେ ଦେଇପାରିବନି, ତୁମେ କେବେ ସେ ଦାନ ମୋତେ ଦେଇପାରିବନି। ସେମିତି ଏକ ଦକ୍ଷିଣା ମାଗିଲି ଯେ ମୋର ପୁତ୍ରମାନେ ମରିଯାଇଛନ୍ତି, ସେମାନଙ୍କୁ ଜୀବିତ କରେଇ ଦିଅ। ମୋ ପୁତ୍ରମାନେ ମରିଯାଇଛନ୍ତି, ସେମାନଙ୍କୁ ଆଣି ମୋ ପାଖରେ ପହଞ୍ଚେଇ ଦିଅ। ଆଉ ଯେତେବେଳେ କଥା ମୁଁ କହିଥିଲି ସେତେବେଳେ ମୁଁ ଜାଣିଥିଲି ଯେଉଁଟା ଅସମ୍ଭବ ସେଇଟା କେବେ ତମେ କରିପାରିବନି, ସେଇଟା କେବେ କରିପାରିବନି। କିନ୍ତୁ ତୁମେ ଆଜି ମୋ ଆଖି ସାମ୍ନାରେ ମୋ ନିଜ ପିଲାମାନଙ୍କୁ, ମୋ ପିଲାମାନଙ୍କୁ ଆଣି ମୋ ପାଖରେ ଛିଡ଼ା କରିଦେଇଛ। ଯାହା ଏ ଆଖି ଦେଖିନଥିଲା ତା ଆଜି ଦେଖିଲା। ତେଣୁ ଆଜି ଗୁରୁଙ୍କର କଥା ନ ସରୁଣୁ ଗୁରୁମାତାଙ୍କ ଆଖିରେ ଲୁହ। ଗୁରୁମାତା ମଧ୍ୟ କହୁଛନ୍ତି, ହେ ପୁତ୍ରମାନେ, ଯେତେବେଳେ ଗୁରୁଦେବଙ୍କୁ ଦକ୍ଷିଣା ଦେବା ପାଇଁ ଚାହିଁଲ ସେତେବେଳେ ମୁଁ ଚାହିଁଥିଲି ଯେ ତମେ ମୋର ପୁଅ ହେଇ ରୁହ, ଶେଷ ପର୍ଯ୍ୟନ୍ତ ତମମାନଙ୍କ ମୁହଁକୁ ଚାହିଁ ଚାହିଁ ଆମେ ଦିନ କାଟିଦେବୁ। ହେଲେ କେବେ ଚିନ୍ତା କରିନଥିଲୁ ଯେ ତୁମେମାନେ ଆମ ପୁଅକୁ, ମଲା ପୁଅକୁ ପୁଣି ଥରେ ଆମ ପାଖକୁ ଫେରେଇ ଆଣିବ, ଏକଥା କେବେ ଚିନ୍ତା କରିନଥିଲୁ। ତେଣୁ ଗୁରୁମା କ'ଣ କହୁଛନ୍ତି?
ଗୁରୁ ପତ୍ନୀ ବଲି ବାବୁ ମୋ ଜୀବନ ଧନୀ, ଭାଗ୍ୟର କାଳେ ମିଳିଲେ ଆସି ଚାଟ ତିନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଲା ପୁତ୍ର ମୋର ପୁଣି ଆଣିଲେ ଜିଆଇ, ଏ ଆଉ ପାଇଲୁ ବଡ଼ ପୁଣ୍ୟ ଆର କାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାନ୍ଦି କାନ୍ଦି ଗୁରୁମାତା କହୁଛନ୍ତି, କୋଉଠୁ ଆସିଲ ରେ ତମେ? ଆଜି ମୋ ଦୁଃଖକୁ ଲାଘବ କରିବା ପାଇଁ, ମୋ କଷ୍ଟକୁ ଲାଘବ କରିବା ପାଇଁ ଯେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଆଜି ତ୍ରିଦେବ ମୋ ପାଖରେ ଆସି ପହଞ୍ଚି ଯାଇଛ। ଆଉ ଶେଷରେ ମୋର ସବୁ ଆଶାକୁ ତମେମାନେ ପୂରଣ କରିଦେଇଛ, ସବୁ ଆଶା ମୋର ପୂରଣ ହେଇଗଲା। ତେଣୁ ମୁଁ କ'ଣ ଭାବିବି? ତମେ କ'ଣ ସାମାନ୍ୟ ମାନବ? କେବେ ତମେ ସାମାନ୍ୟ ମାନବ ହେଇ ନପାର। ତମେ ହିଁ ବୈକୁଣ୍ଠନାଥ, ତମେ ହିଁ ସ୍ୱୟଂ ନାରାୟଣ, ତମେ ହିଁ ସ୍ୱୟଂ ପରମ ବ୍ରହ୍ମ। ଆଜି ମୋ ଦୁଃଖକୁ ସହି ନପାରି ମୋ ପାଖରେ ଆସି ପହଞ୍ଚି ଯାଇଛ। ତେଣୁ ଆଜି ଗୁରୁମା କାନ୍ଦୁଛନ୍ତି।
ଆଜି ଆନନ୍ଦାଶ୍ରୁ ବହି ଯାଉଛି। ତେଣୁ ଆଜି ଗୁରୁମା କାନ୍ଦୁଛନ୍ତି, ଆନନ୍ଦାଶ୍ରୁ ବହି ଯାଉଛି। ଗୁରୁମା କହୁଛନ୍ତି, ତମେ ତିନି ଜଣ ଆଜି ମୋ ଦୁଃଖକୁ ଲାଘବ କରିବା ପାଇଁ ମୋ ପୁରକୁ ଆସିଛ, ଆଉ ଯାହା ଆଶା ଥିଲା ସେ ଆଶାକୁ ମୋର ପୂରଣ କରିଦେଇଛ। ଆଜି ଗୋଟେ ମା କୋଳରେ, ଏ ଶୂନ୍ୟ କୋଳରେ ଆଜି ଛଅ ଛଅଟା ପୁତ୍ର, ଛଅ ଛଅଟା ପୁତ୍ରକୁ ଫେରେଇ ଆଣି ମୋ କୋଳକୁ ଦେଇଦେଇଛ। ତେଣୁ ମୁଁ କ'ଣ ଭାବିବି? ସାମାନ୍ୟ ମାନବ କେବେ ଏକଥା କରିପାରେ? ଗୋଟେ ମଲା ପିଲାକୁ ବଞ୍ଚେଇ ପାରେ? ଏଇଟା ସାମାନ୍ୟ ମାନବର କଥା ନୁହଁ। ତମେ ସତ କୁହ, ତମେ କେଉଁ ଦେବତା? ଆଉ ମୋ ଦୁଃଖ ଲାଘବ କରିବା ପାଇଁ, ମୋ ଦୁଃଖକୁ ଲାଘବ କରିବା ପାଇଁ ଆସିଛ, କୁହ ମୋତେ। ଆଉ କ'ଣ କହୁଛନ୍ତି ମା? କେବଣ ଦେବତା ତୁମେ ନ ପାରିଲୁ ଜାଣି, ଏ ଜନ୍ମ ସଫଳ କଲ ତୁମ୍ଭେ ପୁତ୍ର ଆଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୁନା ରୂପା ବୃତ୍ତି ବାଡ଼ି ଥିଲା ବହୁ ଧନ, ପୁତ୍ର ବିନେ ସବୁ ଭୋଗ କରନ୍ତା ନାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅପୁତ୍ରିକ ହେତୁ ଆମ୍ଭେ ଜାନ୍ତୁ ଅନ୍ତର୍ଗତ, ଏ ଦୋଷୁଧାର କଲ ତୁମେ ଶ୍ରୀପତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସନ୍ତାନ ସନ୍ତତି ନଥିଲେ ସେ ଗୃହଟା ଅଶୋଭନ ଲାଗେ। ତେଣୁ ଆଜି ସେଇ ଗୃହଟା ମୋର ପରିପୂର୍ଣ୍ଣ କରିଦେଇଛ। ଯେତେ ଧନ ସମ୍ପତ୍ତି ଥିଲେ ଯଦି ଗୃହରେ ସନ୍ତାନ ନାହାନ୍ତି, ତାହେଲେ ସେ ଧନ ସମ୍ପତ୍ତିର ମୂଲ୍ୟ କ'ଣ ଅଛି? ତେଣୁ ଆଜି ସେ ଧନ ସମ୍ପତ୍ତି ଉପଭୋଗ କରିବା ପାଇଁ ଆଜି ପିଲାମାନଙ୍କୁ ପହଞ୍ଚେଇ ଦେଲ। ତା ଛଡ଼ା ଆଜି ଯାହାର ସନ୍ତାନ ସନ୍ତତି ନାହାନ୍ତି, ସେମାନେ ଅପୁତ୍ରିକ ଅଛନ୍ତି। ଅପୁତ୍ରିକ ଲୋକମାନେ ସଦାସର୍ବଦା ଦୁଃଖରେ କାଳ କାଟନ୍ତି। କାରଣ କଥାରେ ଅଛି, ଅପୁତ୍ରିକକୁ ଚାହିଁଲେ କେଉଁଠି ବାସ ନଥାଏ, କେଉଁଠି ଯାତ୍ରା ଶୁଭ ହେଇନଥାଏ, ଯାହାକି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରୁଛନ୍ତି। ତେଣୁ ଆଜି ସେଇଥିପାଇଁ ଆଜି ପୁତ୍ର ସନ୍ତାନମାନଙ୍କୁ, ଆଜି ସନ୍ତାନକୁ ମୋ କୋଳରେ ଦେଇଦେଇଛ। ତେଣୁ ଆଜି ସବୁକିଛି ମୋର ପରିପୂର୍ଣ୍ଣ ହେଇଯାଇଛି। ତେଣୁ ଆଜି ଅପୁତ୍ରିକ ଦୋଷରୁ ମଧ୍ୟ ଉଦ୍ଧାର ହେଇଯାଇଛି। ଆଉ କ'ଣ କହୁଛନ୍ତି? ଏ କଥାକୁ ଦେଖି ଆଜି ଗାଁ ଲୋକମାନେ, ସେ ଅବନ୍ତୀ ନଗରରେ ଯେତେ ବ୍ରାହ୍ମଣମାନେ ଥିଲେ, ସମସ୍ତ ବ୍ରାହ୍ମଣ ଦେବତାମାନେ ସମସ୍ତେ ଆସି କହୁଛନ୍ତି, ଏ ହେଉଛି ଆଶ୍ଚର୍ଯ୍ୟ କଥା, ଏ କଥା ଦେଖିନଥିଲା, ଏ କଥା କେବେ କାନ ଶୁଣି ନଥିଲା। ତେଣୁ ବ୍ରାହ୍ମଣମାନେ କ'ଣ କହୁଛନ୍ତି? ଯେତେ ବ୍ରାହ୍ମଣ ବସନ୍ତି ଅବନ୍ତୀ ନଗରେ, ଏକେ ଏକେ କହନ୍ତି ତା ଶୁଣି ଯେ ଯାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବାଳ ବୃଦ୍ଧ ଯୁବା ସର୍ବେ ଅଇଲେ କଧାଇ, ଅଦୃଷ୍ଟ ଶ୍ରୁତି କଥା ତ୍ରିଭୁବନେ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେକ ବୋଲି ବେଢ଼ନ୍ତେ ଆସି କୌତୁକେ, 18 ପାଟକ ମୂଳେ ଅଛନ୍ତି ଯେ ଲୋକେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତ ଅବନ୍ତୀ ନଗରରେ ବାଳ ବୃଦ୍ଧ ଯୁବା ବୃଦ୍ଧ ଲୋକମାନେ ସମସ୍ତେ ଆଜି ହାତ ଯୋଡ଼ି ପକେଇଛନ୍ତି, ସମସ୍ତେ ଆଜି ପ୍ରଣାମ ଜଣାଉଛନ୍ତି। ହେ ପ୍ରଭୁ, ତୁମେ ହେଉଛ ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ତୁମେ ହେଉଛ ସ୍ୱୟଂ ନାରାୟଣ। ଯାହା ଏ ଆଖି ଦେଖିନଥିଲା, ଯାହା ଏ କାନ ଶୁଣି ନଥିଲା, ଆଜି ଆଖି ଦେଖିଲା, ଏ କାନ ଶୁଣିଲା। ତେଣୁ ଆଜି ଏ ଅବନ୍ତୀ ନଗରରେ ଆପଣ ପଦାର୍ପଣ କରିଛନ୍ତି, ସେଥିପାଇଁ ଆଜି ଅବନ୍ତୀ ନଗରଟା ଧନ୍ୟ ହେଇଯାଇଛି। ଏ ଅବନ୍ତୀ ନଗରଟା ଆଜି ଧନ୍ୟ ହେଇଯାଇଛି।
ଧନ୍ୟ ଅବନ୍ତୀର ନର ନାରୀଙ୍କ ମହିମା, ଧ୍ୟାନ ଲୟ କରୁଥାନ୍ତି ଯାକୁ ଶିବ ବ୍ରହ୍ମା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ସ୍ୱାମୀ ମାନବ ରୂପେ ଅଛି ଅବତରୀ, ଦେଖି ନିସ୍ତାର ଦ୍ୱାପର ଯୁଗେ ନର ନାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତେ କହୁଛନ୍ତି ଅବନ୍ତୀର ନର ନାରୀମାନେ ଆଜି ଧନ୍ୟ ହେଇଯାଇଛନ୍ତି। ଆଜି କୋଟି କୋଟି ଜନ୍ମର, କୋଟି କୋଟି ଜନ୍ମର ପାପ ତାଙ୍କର କ୍ଷୟ ହେଇଯାଇଛି। କାହିଁକିନା ଯାହାକୁ ବ୍ରହ୍ମା, ଇନ୍ଦ୍ର, ରୁଦ୍ର ସମସ୍ତେ ଯାହାକୁ ଧ୍ୟାନ କରନ୍ତି, ଏ 33 କୋଟି ଦେବତା ଯାହାକୁ ଧ୍ୟାନ କରନ୍ତି, ଏ ଜୀବ ଜଗତ ଯାହାକୁ ସଦାସର୍ବଦା ଭଜନ କରେ, ତେଣୁ ସେଇ ପ୍ରଭୁ, ସେଇ ସ୍ୱୟଂ ନାରାୟଣ ଆଜି ଅବନ୍ତୀ ନଗରରେ ପଦାର୍ପଣ କରିଛନ୍ତି, ଅବନ୍ତୀ ନଗରରେ ପଦାର୍ପଣ କରିଛନ୍ତି। ତେଣୁ ସମସ୍ତେ ଆଜି ଆନନ୍ଦ ବିଭୋର ହେଉଛନ୍ତି। ଅବନ୍ତୀ ନଗରବାସୀ ଆଜି ଆନନ୍ଦ ବିଭୋର ହେଉଛନ୍ତି। ସମସ୍ତଙ୍କ ମୁଖରେ ଜୟ ଜୟକାର। ସମସ୍ତେ କେବଳ ହାତ ଯୋଡ଼ି, ଦୁଇ ହାତକୁ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱବାନ୍ଧବ, ଆଜି ଏ ଅବନ୍ତୀ ନଗରରେ ପଦାର୍ପଣ କରି ଯେଉଁ ଅବନ୍ତୀ ନଗରବାସୀ ଏ ନରନାରୀମାନଙ୍କୁ ଧନ୍ୟ କରିଛନ୍ତି, ନିଶ୍ଚିତ ଆମେ କହିବୁ ଏ ଅବନ୍ତୀ ନଗର ଏ ନରନାରୀମାନେ ସାମାନ୍ୟ ନୁହନ୍ତି, ଜନ୍ମ ଜନ୍ମର ତପସ୍ୟା କରିଛନ୍ତି, ସେଇଥିପାଇଁ ଆଜି ଆପଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ଆଉ କ'ଣ କହୁଛନ୍ତି? ତେଣୁ ଆଜି ଅବନ୍ତୀ ନଗରବାସୀ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଆଜି ଆମ ଜୀବନ ଧନ୍ୟ ହୋଇଯାଇଛି, ଏ ନଗରରେ ପଦାର୍ପଣ କରି ଆମମାନଙ୍କୁ ମୋକ୍ଷ କରିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଗୁରୁଦେବ, ଆପଣଙ୍କର ଅନ୍ନ ଖାଇଛୁ, ଆପଣଙ୍କ ଘରେ ରହି ପାଠ ପଢ଼ିଛୁ, ଆମମାନଙ୍କର ଯାହା ଯାହା ସବୁ ଦରକାର ଆପଣ ଗୋଟିଏ ପୁଅ ଭଳି ଆମକୁ ସ୍ନେହ କରିଛନ୍ତି, ଆପଣ ଆମକୁ ଶ୍ରଦ୍ଧା କରିଛନ୍ତି। ତେଣୁ ତା ବଦଳରେ ଏ ସଂସାରର ବିଦ୍ୟାକୁ ଶିକ୍ଷାଦାନ ଦେଇଛନ୍ତି, ତା ବଦଳରେ ଆମେ ଆପଣଙ୍କୁ ନିଶ୍ଚିତ ଗୁରୁ ଦକ୍ଷିଣା ଦେବା କଥା। କ'ଣ କହୁଛନ୍ତି ପ୍ରଭୁ?
ଜଗନ୍ନାଥ ଆଜ୍ଞା ଦେଲେ ଗୁରୁ ମୁଖ ଚାହିଁ, ସକଳ ବିଦ୍ୟା ଶିଖିଲୁ ତୁମ୍ଭ ନ ଖାଇ।
ସକଳ ବିଦ୍ୟା ଶିଖିଲୁ ତୁମ୍ଭ ନ ଖାଇ। ସକଳ ବିଦ୍ୟା ଶିଖିଲୁ ତୁମ୍ଭ ନ ଖାଇ।
ଦକ୍ଷିଣା ଦେଲୁ ତୁମ୍ଭଙ୍କୁ ସ୍ୱଇଚ୍ଛାରେ ଯାଚି, ଆଉ କି ଦକ୍ଷିଣା ମାଗ ଯେବେ କାର୍ଯ୍ୟ ଅଛି।
ଆଉ କି ଦକ୍ଷିଣା ମାଗ ଯେବେ କାର୍ଯ୍ୟ ଅଛି। ଆଉ କି ଦକ୍ଷିଣା ମାଗ ଯେବେ କାର୍ଯ୍ୟ ଅଛି।
ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ଗୁରୁଦେବ, ଏ ସଂସାରର ଯେତେ ବିଦ୍ୟା ଆଜି ଆପଣ ଆମକୁ ଶିଖେଇଛନ୍ତି, ଶସ୍ତ୍ରଶାସ୍ତ୍ର ପାଖରୁ ଆରମ୍ଭ କରି ଯେତେ ଯେତେ ବିଦ୍ୟା, ଏ ଋକ୍ ଯଜୁ ଅଥର୍ବ ସାମ ଏ ଚାରି ବେଦ ଏବଂ ଷଡ଼ଶାସ୍ତ୍ରକୁ ଆମମାନଙ୍କୁ ପାଠ ପଢ଼େଇ ଆମର ଆଖିକି ଖୋଲି ଦେଇଛନ୍ତି ଆପଣ। ନାଟ୍ୟ କଳା ଏବଂ ଅନେକ କଳା ଯାହାକୁ ଆମେ ଆପଣଙ୍କ ପାଖରୁ ଶିଖିଛୁ। ଆପଣ ଆମମାନଙ୍କୁ ନ ଚିହ୍ନି ନ ଜାଣି ଆପଣ ନିଜ ଘରେ ସ୍ଥାନ ଦେଇଥିଲେ ଆଉ ଗୋଟିଏ ପୁଅ ଭଳି ସ୍ନେହ କରିଥିଲେ, ଆଉ ପୁଅ ଭଳି ସ୍ନେହ କରି ଆମମାନଙ୍କୁ ଗୁରୁମା ମା ଭଳି ଖାଇବାକୁ ଦେଇଥିଲେ। ଯେମିତି ମା, ଆମ ମା ପାଖରେ ଆମେ ସଦାସର୍ବଦା ବସିଛୁ, ତେଣୁ ମା ଯେମିତି ଗୋଟେ ପୁଅକୁ ଖୁଆଇ ଦିଏ, ସେମିତି ଗୁରୁମା ଆମକୁ ଖୁଆଇ ଦେଇଛନ୍ତି। ତେଣୁ ଆପଣଙ୍କର ଅନ୍ନ ଖାଇଛୁ, ଆପଣଙ୍କ ପାଖରୁ ଅନେକ କିଛି ଶିକ୍ଷା କରିଛୁ। ସେଥିପାଇଁ ଆମର ଗୁରୁ ଦକ୍ଷିଣା ଦେବା ନିଶ୍ଚିତ ଆବଶ୍ୟକ। ଦକ୍ଷିଣା ବାବଦରେ ଆଉ ଯଦି କିଛି ମାଗିବାର ଅଛି ଗୁରୁ ମାଗି ନିଅନ୍ତୁ, ଯାହା ମାଗିବେ ତା ଅବିଳମ୍ବେ ଆମେ ଦେଇଦେବୁ। କାହିଁକି ନା ଗୁରୁ ଦକ୍ଷିଣା ନଦେଲେ ସେ ବିଦ୍ୟାର କିଛି ଲାଭ ନାହିଁ, ମୂଲ୍ୟ କିଛି ନାହିଁ। ତେଣୁ ସେଇଥିପାଇଁ ଆଉ ଯାହା ମାଗିବା କଥା ଗୁରୁଦେବ ମାଗି ନିଅନ୍ତୁ। ଯେତେବେଳେ ସାନ୍ଦୀପନୀ କୃଷ୍ଣଙ୍କର ଶ୍ରୀମୁଖରୁ ଏ କଥା ସବୁ ଶୁଣୁଛନ୍ତି, ଆଜି ଆନନ୍ଦ ଗଦଗଦ ହେଇଯାଉଛନ୍ତି। ଆଉ ସାନ୍ଦୀପନୀ ଋଷି ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ ନାରାୟଣ, ମୁଁ ଜାଣିଛି ଆପଣ ଜନ୍ମ ନେଇଛନ୍ତି ଏ ସଂସାରରେ ଏ ଦୁଃଖୀମାନଙ୍କର ଦୁଃଖକୁ ନିବାରଣ କରିବା ପାଇଁ, ଦୁଷ୍ଟକୁ ମାରି ସନ୍ଥକୁ ପାଳନ କରିବା ପାଇଁ ଆଜି ଆପଣ ଧରାପୃଷ୍ଠରେ ଜନ୍ମ ନେଇଛନ୍ତି। ତେଣୁ ଆଜି ଆମେମାନେ ଧନ୍ୟ ହେଇଯାଇଛୁ। ଆଉ ଯେଉଁ ଦକ୍ଷିଣା ମୋତେ ଦେଇଛନ୍ତି ତାହା କେହି କେବେ କାହାକୁ ଦେଇପାରିବନି। ଆଉ ସେ ଦକ୍ଷିଣା ପାଇବା ପରେ ମୋର ଆଉ କ'ଣ ଅଛି, ମୋର ଅଭାବ କ'ଣ ଅଛି? କୁବେର ଭଳି ଧନ ସମ୍ପତ୍ତି ଅଛି। ଆଉ ଯେଉଁଟାର ଅଭାବ ଥିଲା, ଯାହାର ଅଭାବ ଥିଲା, ସେ ହେଉଛି ଏ ଘରକୁ ସୁନ୍ଦର ସନ୍ତାନ। ଘରକୁ ସୁନ୍ଦର ହେଇଥାଏ ସନ୍ତାନମାନଙ୍କର କୋଳାହଳ। ତେଣୁ ସେଇ ସନ୍ତାନ ମୋର ନାହିଁ, ଆଜି ସେଇ ସନ୍ତାନ ମୋତେ ଦେଇଦେଲେ। ତେଣୁ ଆଉ ମୋର କ'ଣ ଦରକାର? ଆଉ ମୋର କିଛି ଦରକାର ନାହିଁ। କେବଳ ଏତିକି ମାଗିବି, କେବଳ ଟିକେ ମୋକ୍ଷ ଚାହୁଁଛି। ଶେଷ ସମୟରେ କେବଳ ମୁଁ ବୈକୁଣ୍ଠକୁ ଚାଲିଯିବି ଆଉ ଆପଣଙ୍କ ଶରୀରରେ ଲୀନ ହେବାକୁ ଚାହୁଁଛି। ଏତିକି କେବଳ ପ୍ରାର୍ଥନା କରିବି ଶେଷ ସମୟ ପାଇଁ, ଆଉ ମୋର କିଛି ଆବଶ୍ୟକ ନାହିଁ। ଗୁରୁଦକ୍ଷିଣା ସଦୃଶ୍ୟ ମୁଁ ଏସବୁ ମାଗି ନେଉଛି, ମଲେ ମୋତେ ବୈକୁଣ୍ଠ ଦେଇଦେବ ପ୍ରଭୁ, ମୋତେ ବୈକୁଣ୍ଠ ଦେଇଦେବ। ତେଣୁ ଆଉ କ'ଣ ସ୍ତୁତି କରୁଛନ୍ତି, ଆଉ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ରାଧେ ଗୋବିନ୍ଦ ହରିବ, ଜୟ ରାଧେ ଗୋବିନ୍ଦ ହରିବ।